ତୃତୀୟ ପରିଚ୍ଛେଦ, ଦୂତ। ପରମେଶ୍ୱରଙ୍କର ପ୍ରଧାନ ସୃଷ୍ଟି କ'ଣ? ପରମେଶ୍ୱରଙ୍କର ସର୍ବପ୍ରଧାନ ସୃଷ୍ଟି ଦୂତ ଓ ମନୁଷ୍ୟ। ସୃଷ୍ଟି ମଧ୍ୟରେ ଦୂତ ଓ ମନୁଷ୍ୟ କାହିଁକି ପ୍ରଧାନ? ଦୂତ ଓ ମନୁଷ୍ୟ ମାତ୍ର ପରମେଶ୍ୱରଙ୍କୁ ଆରାଧନା କରିବାରେ କ୍ଷମ ଥିବାରୁ ସେମାନେ ସୃଷ୍ଟି ମଧ୍ୟରେ ପ୍ରଧାନ। ଦୂତ କ'ଣ? ଈଶ୍ୱରଙ୍କର ସାଦୃଶ୍ୟ, ଜ୍ଞାନ, ଇଚ୍ଛା ବିଶିଷ୍ଟ ଆତ୍ମା ଦୂତ। ଦୂତମାନେ କେଉଁଠି ଅଛନ୍ତି? ଦୂତମାନେ ସ୍ୱର୍ଗରେ ଅଛନ୍ତି। ସମସ୍ତ ଦୂତ ସ୍ୱର୍ଗରେ ରହିଲେ କି? ନା, କେତେ ଈଶ୍ୱରଙ୍କର ଆଜ୍ଞାଧୀନ ଦୂତମାନେ ସ୍ୱର୍ଗରେ ରହିଲେ। ଅହଙ୍କାରୀ ଦୂତମାନେ ନରକରେ ପତିତ ହେଲେ। ନରକର ଦୂତମାନଙ୍କୁ କ'ଣ ବୋଲାଯାଏ? ନରକର ଦୂତମାନଙ୍କୁ ପିଶାଚ ବୋଲାଯାଏ। ପିଶାଚମାନେ ଆମର କି ଅନିଷ୍ଟ କରନ୍ତି କି? ପିଶାଚମାନେ ଈର୍ଷାରେ ନାନା ପରୀକ୍ଷା ପ୍ରଲୋଭନ ଦ୍ୱାରା ଆମ୍ଭମାନଙ୍କୁ ପାପରେ ପକାଇବାକୁ ଚେଷ୍ଟା କରନ୍ତି। ସ୍ୱର୍ଗର ଦୂତମାନେ ଆମର କ'ଣ କରନ୍ତି? ସ୍ୱର୍ଗର କେତେକ ଦୂତ ଆମ୍ଭମାନଙ୍କୁ ରକ୍ଷା କରନ୍ତି। ରକ୍ଷା କାର୍ଯ୍ୟ କରିବା ଦୂତମାନଙ୍କୁ କ'ଣ ବୋଲାଯାଏ? ରକ୍ଷା କାର୍ଯ୍ୟ କରିବା ଦୂତମାନଙ୍କୁ ରକ୍ଷୀଦୂତ ବୋଲାଯାଏ। ରକ୍ଷୀଦୂତ ଆମର କି ଉପକାର କରନ୍ତି? ରକ୍ଷୀଦୂତ 1, ଆମକୁ ବିପଦରୁ ରକ୍ଷା କରନ୍ତି। 2, ଆମର ପ୍ରାର୍ଥନା ପରମେଶ୍ୱରଙ୍କୁ ସମର୍ପଣ କରନ୍ତି। 3, ସେ ନିଜେ ଆମ ପାଇଁ ନିବେଦନ କରନ୍ତି।